ରାଜ୍ୟରେ ୱେବ୍ ଏବଂ ଡିଜିଟାଲ ମିଡିଆ କ୍ଷେତ୍ରରେ ଥିବା ବିଭିନ୍ନ ସମସ୍ୟା ଏବଂ ଦାବିକୁ ଜାତୀୟ ସ୍ତରରେ ଉପସ୍ଥାପନ କରିବା ଉଦ୍ଦେଶ୍ୟରେ Odisha Web and Digital Media Association ପକ୍ଷରୁ ଏକ 8 ଜଣିଆ ନେତୃମଣ୍ଡଳୀ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶା ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟରତ ସାମ୍ବାଦିକମାନେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ସମ୍ବାଦ ସଂଗ୍ରହ କରିଥାନ୍ତି। ଯଦିଓ ଏଥିପ୍ରତି ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସୁରକ୍ଷା ପ୍ରତି ସେତେଟା ଗୁରୁତ୍ୱ ଦେଉନାହାନ୍ତି, ସେଥିପାଇଁ ଅଧିକାଂଶ ସମୟରେ ସମ୍ବାଦ ସଂଗ୍ରହ କରିବାକୁ ଯାଇ ସାମ୍ବାଦିକମାନେ ଆକ୍ରମଣର ଶିକାର ହୋଇଥାନ୍ତି। ଏନେଇ ବାରମ୍ବାର ଖବର ପ୍ରସାରଣ ହୋଇଥିଲେ ମଧ୍ୟ ତାହା କେବଳ ଚିରାଚରିତ ଢଙ୍ଗରେ ଶୀତଳ ଭଣ୍ଡାରକୁ ପଳାଇ ଯାଇଥାଏ। ନା ଏଥିପ୍ରତି ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତି, ନା ପ୍ରଶାସନ ଆନ୍ତରିକତା ଦେଖାଇଥାଏ, ଯାହାଫଳରେ ଆକ୍ରମଣକାରୀମାନେ ସେମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି କରିଚାଲିଛନ୍ତି। କିନ୍ତୁ ଅପରପକ୍ଷେ ସାମ୍ବାଦିକମାନଙ୍କର ମନୋବଳ ଦୁର୍ବଳ ହେବା ସହ ଜୀବନ ପ୍ରତି ମଧ୍ୟ ବିପଦ ଦେଖାଦେଇଥାଏ। ଖାଲି ସେତିକି ନୁହେଁ, ଏଥିରେ ପୁଣି ରାଜ୍ୟରେ କାର୍ଯ୍ୟ କରୁଥିବା କେତେକ ସାମ୍ବାଦିକ ସଂଘ କେବଳ ନିନ୍ଦା ପ୍ରସ୍ତାବ ଆଗତ କରି ଚୁପ୍ ରହିଥାନ୍ତି, ଯାହାକୁ ନେଇ ରାଜ୍ୟ ସାମ୍ବାଦିକମାନଙ୍କ ମହଲରେ ଏକ ଅକୁହା ବେଦନା ମନରେ ଦାନା ବାନ୍ଧୁଛି। ଏସବୁ ପରିସ୍ଥିତିକୁ ହୃଦୟଙ୍ଗମ କରି ରାଜ୍ୟରେ ଗଢ଼ି ଉଠିଥିବା Odisha Web and Digital Media Association ପକ୍ଷରୁ ଓଡ଼ିଶାରେ ସାମ୍ବାଦିକମାନଙ୍କ ସୁରକ୍ଷା ଓ ସମସ୍ୟା ନେଇ ଜାତୀୟ ସ୍ତରରେ ଉପସ୍ଥାପନ କରିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ପ୍ରଦାନ କରାଯାଇଛି। ଶ୍ରୀମତୀ ଷଡ଼ଙ୍ଗୀ ପତ୍ର ପାଇ ନିଜେ ହୃଦୟଙ୍ଗମ କରି ତୁରନ୍ତ ଜାତୀୟ ସ୍ତରରେ ଅବଗତ କରାଇ କିପରି ଆଗାମୀ ଦିନରେ ସେମାନଙ୍କ ସୁରକ୍ଷା ସହ ଦାବିଗୁଡ଼ିକ ପୂରଣ କରାଯାଇପାରିବ ସେ ନେଇ ପ୍ରତିଶ୍ରୁତି ଦେଇଥିଲେ। Bureau report, Swastik reporter.
ହଉ ନ ହଉ, ତଥାପି ଚେଷ୍ଟା ଆପଣ କରିବେ ଭଗବାନ ଉପରେ। ଯେହେତୁ ଅନ୍ୟ ଷ୍ଟେଟ୍ ମାନଙ୍କର ହେଉଛି।
ଠିକ୍ ଅଛି, ଦେଖା ହବ।